ଏଇ ଗାଡ଼ିଟି ମୁଁ ଏବେ ସମ୍ବଲପୁରରେ ଚଲାଉଛି। ଏଠାରେ ଟ୍ରାଫିକ୍ ବ୍ୟବସ୍ଥା ବହୁତ କଷ୍ଟ। ଆଉ ଏଇ ଗାଡ଼ିଟିରେ ନାହିଁ ହର୍ନ, ବଜାଇ ପାରିବନି, ଆଉ ନାହିଁ ଏଥିରେ ମିରର, ପଛକୁ ଦେଖିପାରିବନି, ମିଟର କଣ୍ଟା ଚାଲୁନି, ତେଲ କଣ୍ଟା ଚାଲୁନି, ଆଉ ହେଡ଼ଲାଇଟ୍ ଜଳୁନି। ହଁ, ୟାର ସେଲ୍ଫ ଷ୍ଟାର୍ଟ ନାହିଁ, ଆପଣଙ୍କୁ ଗୋଡ଼ରେ ମାରିବାକୁ ପଡ଼ିବ କିକ୍। ଆଉ କିକ୍ ମାରିବା ପାଇଁ ହେଲେ ଆପଣଙ୍କୁ ଦେଖନ୍ତୁ, କିକ୍ ମାରିବା ପାଇଁ ହେଲେ ପ୍ରଥମେ ଷ୍ଟାଣ୍ଡକୁ, ମେନ୍ ଷ୍ଟାଣ୍ଡକୁ ମାରିବାକୁ ପଡ଼ିବ, ନହେଲେ ଏଇଟା ବାଜିବ। ଯେତେ ଥର ଆପଣ ଷ୍ଟାର୍ଟ ବନ୍ଦ କରିବେ, ମେନ୍ ଷ୍ଟାଣ୍ଡ ମାରିବେ, ତାପରେ କିକ୍ ମାରିବେ, ତାପରେ ଯାଇକି ଷ୍ଟାର୍ଟ ହେବ। ବେଳେବେଳେ ତ ମୁଁ ଟୋଟାଲ୍ ଷ୍ଟାର୍ଟ ହିଁ ବନ୍ଦ କରେନି, କାହିଁକିନା ପୁଣି କିଏ ମେନ୍ ଷ୍ଟାଣ୍ଡ ମାର, ପୁଣି ତାକୁ ଷ୍ଟାର୍ଟ ମାର। ଆଉ ଗୋଟେ ଏକ୍ସିଲେଟର୍ ୟାର ବହୁତ ହାଇ ଅଛି, ମାନେ ଆପଣ ଷ୍ଟାର୍ଟ ମାରିଦେବେ, ଯଦି ବ୍ରେକ୍ ଧରିନଥିବେ କି କ୍ଲଚ୍ ଧରିନଥିବେ, ସେ ଆପେ ଆପେ ଗଡ଼ିକି ପଳେଇବ ଗାଡ଼ି। ଥରେ ଏଇଭଳିଆ ହେଇଥିଲା, ଗଡ଼ି ଯାଇଥିଲା। ଆମେ ଯାଇଥିଲୁ ଘଣ୍ଟେଶ୍ୱରୀ, ଗାଡ଼ି ତାର ଆପେ ଆପେ ଚାଲିଲା, ମୁଁ ତାକୁ କୁଣ୍ଢେଇକି ଧଇଲି, ପଡ଼ି ଯାଇଥାନ୍ତି ବହୁତ କି। ଆଉ ଗୋଟେ ଗାଡ଼ିର ହେଉଛି ବେଷ୍ଟ କ୍ୱାଲିଟି ହେଉଛି ଇଏ କେବେ ବି ଧକ୍କା ଦେବନି। ମୁଁ ଆସିବା ଭିତରେ ମୁଁ 200-300 କିଲୋମିଟର ଏଇ ଗାଡ଼ି ଧରିକି ବୁଲିଲିଣି, କେଉଁଦିନ ବି ଗାଡ଼ି ବନ୍ଦ ହେଇଯିବା ଅଚାନକ ସେମିତି କେବେ ପ୍ରୋବ୍ଲେମ୍ ହୁଏନି। ଆଉ ଥରେ ଖଡ଼ଗପୁରରୁ ଘରକୁ ନେଇକି ଆସିଲେ ଏଇ ଗାଡ଼ିଟିକୁ without engine oil, engine oil ବିଲକୁଲ ବି ନଥିଲା, କାହିଁକିନା କାର୍ବୋରେଟର ପୋଡ଼ି ଯାଇଥିଲା, ସେଥିପାଇଁ ସବୁ ଇଞ୍ଜିନ୍ ଅଏଲ୍ ଜଳି ଯାଇଥିଲା। ସେ ଯେତେବେଳେ ଆସିକି ଭଦ୍ରକରେ ଗାଡ଼ି ଦେଖେଇଲେ, ସେତେବେଳେ ଇଞ୍ଜିନ୍ ଅଏଲ୍ ବିଲକୁଲ ନଥିଲା, ତଥାପି ସେ ଗାଡ଼ି କିଛି ହେଲାନି, ଇଞ୍ଜିନ୍ ସିଜ୍ ହେଲାନି। କିଛି ଖରାପ ଗୁଣ ଥିଲେ କିଛି ବେଷ୍ଟ କ୍ୱାଲିଟି ବି ଥାଏ, ତେଣୁ ଏଇ ଗାଡ଼ିର ବେଷ୍ଟ କ୍ୱାଲିଟି ହେଉଛି। ଯାହା ହଉ, ସମ୍ବଲପୁର ଆସିକି ଏ ଗାଡ଼ିର କାହାଣୀ ଗୋଟେ ବଢ଼ିଆ ଲାଗିଲା ମୋତେ। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ ଏଇ କାହାଣୀଟି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଆଜି ହେଉଛି ଶନିବାର। ଶନିବାର ସକାଳୁ ମୁଁ ଉଠି ସାରିଲିଣି। ଆମେ ଏବେ ସମ୍ବଲପୁରରେ ଅଛୁ। କାଲି ଆମର ରବିବାର ଶେଷ ଦିନ ଏଠି। ସନ୍ଧ୍ୟାବେଳେ ଟ୍ରେନ୍ ଅଛି, ଯିବୁ। ବସ୍ରେ ଆସିଥିଲୁ, କିନ୍ତୁ ବସ୍ରେ ଏତେ ଧାକୁଡ଼ ଧାକୁଡ଼ ହେଲା ଯେ ରାତି ସାରା ଶୋଇପାରିଲୁନି, ବିରକ୍ତିଆ ହେଲା। ସେଥିପାଇଁ ଟ୍ରେନ୍ରେ ଟିକେଟ୍ କରୁଛୁ। କାଲି 7:30 ବେଳେ ଟ୍ରେନ୍ ଅଛି। ଏବେ ବ୍ରେକଫାଷ୍ଟ ଆଣିବା ପାଇଁ ଏଇ ପାଖରେ, ଆଗକୁ ଯାଇତେ ପଡ଼ିବନି, ଏଇ ପାଖରେ ରେଷ୍ଟୁରାଣ୍ଟ ଅଛି। ତେବେ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା।
କ'ଣ ହଉଛି କ'ଣ? ପେଡାଲ ହେଇଛି ହେଇଛି ହେଇଛି।
ଭାଇ ସକାଳୁ ବହୁତ ବ୍ୟସ୍ତ ଅଛନ୍ତି, ଢୋକଲା ଦେଇନାହାନ୍ତି। ମୁଁ ବର୍ତ୍ତମାନ ଦେଖନ୍ତୁ ଦୁଇଟା ପଲିଥିନ୍ ଧରିକି ଯାଉଛି, ଗୋଟାକରେ ଢୋକଲା ଆଉ ଗୋଟାକରେ ମସଲା ଦୋସା। ଆମେ ବର୍ତ୍ତମାନ ବସିକି ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟରେ ଏଇଟା କ'ଣ ମୁଁ ଜାଣିନାହିଁ, ମୁଁ କିଣିକି ଆଣିଛି, କିନ୍ତୁ ବଢ଼ିଆ ଲାଗୁଛି। ପ୍ରଥମେ ଦୁଇଟା ଆଣିଥିଲି, ଖାଇଲୁ, ଏତେ ବଢ଼ିଆ ଲାଗିଲା, ତାପରେ ଚାରିଟା ଛଅଟା ଆଣିଲି ଏକାଛେ।
ଟୋଟାଲ ଦିଟା।
ତାପରେ ଛଅଟା ଖାଇସାରିଲା ପରେ ଯଦି ପୁଣି ଇଚ୍ଛା ହୁଏ ଖାଇବା ପାଇଁ, ପୁଣି ଆଣିବି। କ'ଣ ରୋଷେଇ ହେଉଛି ଦେଖିବା। ବାহ, ଏଠି କ'ଣ ମାଛ ଅଲଗା ଅଲଗା ସବୁ ଅଛି। ଏଠି ବି ମାଛ ଭଜା ହେଇକି ଅଛି। ଏଠି କ'ଣ ହେଉଛି? ଓହୋ, ଏଠି ଆଳୁ ଫାଳୁ ଭଜା ହେଉଛି, ତରକାରୀ ହେବ। ଦେଖିବା, ପଚାରିଲେ କହିବେ। ମ୍ୟାଡ଼ାମ୍, କ'ଣ ହେଉଛି ଆଜି ରୋଷେଇ?
ହେଇଛି ମାଛ ଫ୍ରାଏ।
ମାଛ ଫ୍ରାଏ, ସେଇଟା ଯେଉଁ ଅଛି ମାଛ ଫ୍ରାଏ ଆଉ ତରକାରୀ।
ମାଛ ଫ୍ରାଏ ଆଉ ମାଛ ମସଲା।
ଓହୋ, ମାଛ ଫ୍ରାଏ, ମାଛ ମସଲା। ଦେଖିବା, ଦୁଇଟା ହେଲମେଟ। କ'ଣ ଦୁଇଟା ହେଲମେଟ ପିନ୍ଧି କୁଆଡ଼େ ଯାଉଛୁ? କୁଆଡ଼େ
ଯାଉଛି ବୁଲିବା ପାଇଁ ଗାଈ।
ବୁଲିବା ପାଇଁ?
ହଁ।
ଯିଏ ପଛରେ ଖାଇବା ଲୋକ ସିଏ ଆଗରେ ଆସିକି ବସିଗଲାଣି ଆଜି।
ମତେ ଭୋକ ହେଇଗଲାଣି।
ଆଜି ଖାଲି ମାଛର ଆଇଟମ, ମାଛ ଫ୍ରାଏ। ଓ, ଆସିଗଲା ମାଛ ତରକାରୀ। ଅମନ ଖାଇସାରିଲେଣି, ଆମେ ଖାଇବୁ ତିନି ଜଣ।
ବଢ଼ା ବଢ଼ି ହେଇସାରିଲାଣି। କେମିତି ଲାଗୁଛି ମାଛ?
ପୁରା ଏକ ନମ୍ବର।
କାହିଁକି ଏକ ନମ୍ବର ଏଠି ମାଛ?
ଆମର ସେପଟେ କ'ଣ ସବୁ ମାଛକୁ ଗୋଟେ ମାସର ଖାଦ୍ୟ ଫାଦ୍ୟ ଦେଇକି ବଢ଼େଇ ଦଉଛନ୍ତି ନା, ଇଏ କ'ଣ ଡ୍ୟାମ୍ ମାଛ ନା, ଆପେ ଆପେ ବଢୁଛନ୍ତି।
ଆଚ୍ଛା, ହୀରାକୁଦ ଡ୍ୟାମ୍ ମାଛ, ସେଇଥିପାଇଁ।
ସେଇଥିପାଇଁ ଟେଷ୍ଟ ଲାଗୁଛି। ସେଠି କ'ଣ ଆମେ ଜବରଦସ୍ତ ମାଛକୁ ଖାଦ୍ୟ ମେଡ଼ିସିନ ଫେଡ଼ିସିନ ଦେଇକି ସବୁ ବଢ଼ଉଛନ୍ତି, ସେ ମାଛକୁ ଆମେ ଖାଉଛୁ, ସ୍ୱାଦ କିଛି ବି ନୁହଁ, ଖାଲି ଜବରଦସ୍ତ ଗୋଟେ ଖାଇବା କଥା। ଏଇ ମାଛ ତୁ ମାନେ ଯେତେ ଖାଉଛ ତ ମନ ଇଚ୍ଛା ହଉଛି ଆହୁରି ଖାଇବା ପାଇଁ, ଏତେ ଟେଷ୍ଟ ଲାଗୁଛି।
ଆମିଷ ବି ଲାଗୁନି ନୁହେଁ କି?
ନା।
ଲିପି ଆମର ଏମିତି ସ୍ୱାଦିଷ୍ଟ ଖାଦ୍ୟ ବନାଉଛନ୍ତି, ମୁଁ ଖାଇ ଖାଇକି ମୋ ପେଟଟା ଦେଖନ୍ତୁ କେତେ ବଡ଼ ହେଇଗଲାଣି।
ପୁଅର ଗୋଟେ ମାଛ ରଖିଦଉଛି ହେଲା।
ବହୁତ ବଡ଼ ପେଟ ହେଇଗଲାଣି ଖାଇକି। ମୁଁ ପଳେଇବି ଜଲ୍ଦି ଜଲ୍ଦି ଏଠୁ।
କଟନ ଆସିବ। ଏଇଟା ଫାଇନ୍ କଟନ ମ୍ୟାମ୍, 120 ନମ୍ବର ସୂତା। ଏଇଟା ଦେଖୁନ୍, ଏଇଟା କାର୍ଗିଲ ଡିଜାଇନ, 1932ରୁ ଏଇଟା ଡିସକାଉଣ୍ଟ ଆସିବ।
1932।
ଏଇଟା ତାର ମାନେ ହାତ ଉପରେ ବୁଣୁଛନ୍, ଏଇଟା ତାର ମାନେ 3/4 ପାନିଆରେ ଏଇଟା ବୁଣା ହଉଛି ସାର୍। ଆଉ ଏଇଟା 120 ନମ୍ବର ସୂତା, ପୁରା ପିଓର ଫାଇନ୍ କଟନ ହେ ସାର୍। ଏହାର ଆଞ୍ଚଲ ବି ଦେଖୁନ୍, ତାହେଲେ ଏଇଟା ଗଣ୍ଠି ନାଇଁ ପକେଇବାରେ ସାର୍, କେନ୍ସିଟା ବାନ୍ଧ କାମ ହେଇ ନାଇଁ ପାରେ। ଏସବୁ ଗଣ୍ଠି ପକେଇକି ହିଁ ବାନ୍ଧ କାମ କରାହେଇଛି ସାର୍। ଆଜ୍ଞା, ଏଇଟା ବି ହେଇ ସେମ୍ ପ୍ରାଇସ୍, 2980ରୁ ଏଇଟା ଡିସକାଉଣ୍ଟ ଆସିବ।
ଦୁଇ ପଟର ଦୁଇଟା ପକେଇବ ନା କ'ଣ?
ଆମର ସଣ୍ଡେ ସୁଦ୍ଧା 1 ମିଲିୟନ କରିକି ହିଁ ଛାଡ଼ିବେ। ନ ଯେପର୍ଯ୍ୟନ୍ତ ନ ହେଇଛି ଛାଡ଼ିବେ।
ଦିଟା ପ୍ରିଣ୍ଟ ସେମ୍ ଅଛି।
ସେମିତି ଦିଟା କଲେ କନଫ୍ୟୁଜନ ଲାଗିବ।
ନାଇଁ, ଦୁଇ ଦିଟା ପ୍ରିଣ୍ଟ ବି ଅଲଗା ଅଛି। ଜଷ୍ଟ ଟିକେ ଟିକେ ଅଲଗା ଅଛି।
ଏଇଟା କ'ଣ ଶାଢ଼ୀ ନା? ସେଇଟା ଭଲ ଲାଗୁଛି।
କୋଉଟା?
ମଳିକ, ଏଇଟା ନେ, ଆଉ କିଛି ଭାବନା। That's final. ଚାଲ।
ଫାଇନାଲ ଡ୍ରେସ୍ କିଣା ହେଉଛି, ସିଏ କିନ୍ତୁ ଏଠି ତଳେ ବସିକି ମୋବାଇଲ ଦେଖୁଛି।
ଭାଇ, ୟା ପାଇଁ ଟି ସାର୍ଟ ଏଇଠି ଅଛି ନା କୋଉଠି ଅଛି?
ଏଇଟା ହବା।
ସିଏ ପିନ୍ଧେଇ ଦେ ତାକୁ।
ବଡ଼ ହବା ଦରକାର, ଟିକେ ସାନ ସାନ ହେଇଗଲେ ଅସୁବିଧା ହେଇଯିବ।
ବଡ଼
ହେଲେ ଚଳିବ, ସାନ ହେଲେ ଅସୁବିଧା ହେଇଯିବ ନା। ଚଲବା ଚଲବା, ବଢିଆ ଲାଗୁଛି।
ସିଏ ବି କହୁଛି ଭଲ ଲାଗୁଛି।
ଚାଲ।
ଏ ଟି ସାର୍ଟ ଦେଖ।
ଅମନ ଆଣିଛି ନୂଆ ଡ୍ରେସ୍।
କଙ୍କାଳ ବା।
ପିନ୍ଧିକି ଚେକ୍ କରୁଛି ଏବେ। ସେଠି ତ ବସିକି ଚେକ୍ କଲାନି, ମୋବାଇଲ ଦେଖିଲା। ଏଇଠି ଘରେ ଚେକ୍ କରିବ। ଭଲ ଲାଗୁଛି ନା ପ୍ୟାଣ୍ଟଟା?
ତା ଅଜାକୁ ପଠେଇଦିଅ।
ଭଲ ଲାଗୁଛି ନା? ଏଇ ଆରମ୍ଭ ହେଇଗଲାଣି ଏତକୁ।
ରହ ଟିକେ, ଏତେ ଅସ୍ଥିର କଣ ପାଇଁ?